ନମସ୍କାର ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେଣୁ ଚାଲନ୍ତୁ ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବଦ୍ ଗୀତାର ଅଧ୍ୟାୟ ୧ର ଶ୍ଲୋକ ୧୯ଟି ପାଠ କରିବା। ଏବଂ ମୁଁ ଯେଉଁଭଳି ଭାବରେ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ଗୁଡ଼ିକରେ କହିଛି, ଆମ୍ଭେମାନେ ସବୁଦିନ ଶ୍ଲୋକଟି ମାନେ କେଉଁ ବି ଗୀତାର କେଉଁ ବି ଶ୍ଲୋକଟି ଆରମ୍ଭ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା, ତାପରେ ଯାଇକି ଆମ୍ଭେମାନେ ଶ୍ଲୋକଟି ଆରମ୍ଭ କରିବା। ତେବେ ଚାଲନ୍ତୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରଟିକୁ ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ ୧୯ଟିର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ସଘୋଷୋ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବଦାରୟତ୍ ନଭଶ୍ଚ ପୃଥିବୀଂ ଚୈବ ତୁମୁଳୋଭ୍ୟନୁନାଦୟନ୍। ଏବେ ମୁଁ ଆପଣମାନଙ୍କୁ ଏହି ଶ୍ଲୋକ ୧୯ଟିର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। ଏ ଶଙ୍ଖମାନଙ୍କର ନାଦ ଅତି ଭୟଙ୍କର ଉଠିଲା ଏବଂ ତାହା ଆକାଶ ଓ ପୃଥିବୀ ଉଭୟକୁ ପ୍ରତିଧ୍ୱନିତ କରି ଧୃତରାଷ୍ଟ୍ରର ପୁତ୍ରମାନଙ୍କର ହୃଦୟକୁ ବିଦାରଣ କରିଲା। ଏବେ ମୁଁ ଆପଣମାନଙ୍କୁ ଏହାର ଭାବାର୍ଥଟି ପଢ଼ିକରି ଶୁଣାଇବି ଏବଂ ଏହାର ସରଳ ଅର୍ଥ ମଧ୍ୟ ଆପଣମାନଙ୍କୁ ବୁଝାଇବି। ଯେତେବେଳେ ଭୀଷ୍ମ ଏବଂ ଦୁର୍ଯ୍ୟୋଧନଙ୍କ ପକ୍ଷର ଅନ୍ୟ ଯୋଦ୍ଧାମାନେ ସେମାନଙ୍କର ଶଙ୍ଖନାଦ କରିଥିଲେ, ଠିକ୍ ସେହି ସମୟରେ ପାଣ୍ଡବମାନଙ୍କର ହୃଦୟ ବିଦୀର୍ଣ୍ଣ ହୋଇଥିଲା ଏବଂ ଏହି ଘଟଣାର ବର୍ଣ୍ଣନା କରାଯାଇ ନାହିଁ। କିନ୍ତୁ ଏହି ଶ୍ଲୋକରେ ବର୍ଣ୍ଣନା କରାଯାଉଛି ଯେ ପାଣ୍ଡବମାନଙ୍କ ପକ୍ଷରୁ ଯେଉଁ ଶଙ୍ଖଧ୍ୱନି ହେଇଥିଲା ତାହା ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କର ହୃଦୟକୁ ବିଦୀର୍ଣ୍ଣ କରିପକାଇଥିଲା। ଏହା ପାଣ୍ଡବମାନଙ୍କ ଯୋଗୁଁ ଏବଂ ସେମାନଙ୍କର ଶ୍ରୀକୃଷ୍ଣଙ୍କ ଉପରେ ବିଶ୍ୱାସ ଯୋଗୁଁ ସଂଗଠିତ ହୋଇଥିଲା। ଯିଏ ପରମେଶ୍ୱରଙ୍କର ଶରଣାପନ୍ନ ହୋଇଥାଏ, ସେ ଯେତେ ବଡ଼ ବିପଦରେ ପଡ଼ିଲେ ସୁଦ୍ଧା କିଛି ଭୟ କରେ ନାହିଁ ବା ବିଚଳିତ ହୁଏ ନାହିଁ। ଅର୍ଥାତ୍ ଏହି ଶ୍ଲୋକଟିର ଅର୍ଥ ହେଉଛି, ଆପଣମାନଙ୍କୁ ମୁଁ ଯେତେବେଳେ କହିଥିଲି ଯେ କୁରୁକ୍ଷେତ୍ରରେ ଯେତେବେଳେ ମହାଭାରତ ଯୁଦ୍ଧର ଆରମ୍ଭ ହୋଇଥିଲା, ସେହି ସମୟରେ ମାନେ କି ପାଣ୍ଡବମାନଙ୍କର ଯେଉଁମାନେ ମୁଖ୍ୟ ଥିଲେ, ଅର୍ଥାତ୍ ଯେଉଁମାନଙ୍କ ଅଣ୍ଡରରେ ପୁରା ସବୁକିଛି ପରିଚାଳନା ହେଉଥିଲା ସେମାନେ, ଏବଂ କୌରବମାନଙ୍କର ମଧ୍ୟରେ ଯେଉଁ ସୈନ୍ୟମାନେ ମୁଖ୍ୟ ଥିଲେ, ଯେପରିକି ଗୁରୁ ଦ୍ରୋଣାଚାର୍ଯ୍ୟ ହେଲା, ଆଉ ଭୀଷ୍ମଦେବ ହେଲା, ଦୁର୍ଯ୍ୟୋଧନ, ଦୁଶାସନ, ସେମାନେ ସମସ୍ତେ ତାଙ୍କର ଶଙ୍ଖନାଦ କରିଥିଲେ ଏବଂ ତାଙ୍କୁ ଦେଖିକରି ପାଣ୍ଡବମାନେ ମଧ୍ୟ ତାଙ୍କର ଯେଉଁମାନେ ସବୁ ସୈନ୍ୟବାହିନୀ ମାନେ ଥିଲେ ସେମାନେ ମଧ୍ୟ ଶଙ୍ଖନାଦ କରିଥିଲେ ଏବଂ ତାଙ୍କର ଶଙ୍ଖକୁ ଦିବ୍ୟ ଶଙ୍ଖ ବୋଲି ମଧ୍ୟ କୁହାଯାଇଥିଲା। ମୁଁ ଆପଣଙ୍କୁ ମାନଙ୍କୁ ଏଇ କଥା ମାନେ କି ଶ୍ଲୋକ ୧୫ରେ ଆପଣମାନଙ୍କୁ ମୁଁ ଏକଥା କହିଥିଲି। ଠିକ୍ ଅଛି। ତେବେ ଯେତେବେଳେ ପାଣ୍ଡବମାନେ ଶଙ୍ଖନାଦ କଲେ, ଠିକ୍ ସେହି ସମୟରେ କୌରବମାନେ ଯେତେବେଳେ ତାଙ୍କର ଶଙ୍ଖନାଦ ଶୁଣିଲେ, ଯେତେବେଳେ କୁରୁକ୍ଷେତ୍ରରେ ଯେତେବେଳେ ସେଇ ଶଙ୍ଖନାଦଟା ତାର କମ୍ପନ ସୃଷ୍ଟି ହେଲା, ସେହି ସମୟରେ କୌରବମାନଙ୍କର ହୃଦୟ ବହୁତ ବିଚଳିତ ହୋଇପଡ଼ିଥିଲା। ମାନେ କି ସେମାନେ ତାଙ୍କ ମନ ଭିତରେ ସେମାନେ ବହୁତ ଅଧିକା ସେମାନେ ଭୟଭୀତ ହୋଇପଡ଼ିଥିଲେ, ସେମାନେ ବହୁତ ଚିନ୍ତାରେ ପଡ଼ିଯାଇଥିଲେ ଏବଂ ସେମାନେ ବହୁତ ମାନେ କି ବାହାରୁ ସେମାନେ ଶୋ କରୁନଥିଲେ ମଧ୍ୟ ସେମାନେ ତାଙ୍କ ମନ ଭିତରେ ବହୁତ ଅଧିକା ଡରି ଯାଇଥିଲେ। କାହିଁକିନା ସେମାନେ ଠିକ୍ ଜାଣିଛନ୍ତି ଯେ ଆମ୍ଭେମାନେ ଏହି ଯୁଦ୍ଧରେ ମାନେ କି ଉତ୍ତୀର୍ଣ୍ଣ ହେବାର ଚାନ୍ସଟା କମ୍, କାହିଁକିନା ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପକ୍ଷରେ ଅଛନ୍ତି ଏବଂ ଯେହେତୁ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପକ୍ଷରେ ଅଛନ୍ତି, ସେମାନେ ଯେତେବେଳେ ଯେଉଁ ଶଙ୍ଖନାଦ କଲେ, ଯେଉଁମାନେ କି ଦିବ୍ୟ ଶଙ୍ଖନାଦ କଲେ, ସେମାନେ ସେଇ ସମୟରେ ସେଇ ଯେଉଁ କମ୍ପନଟା ସୃଷ୍ଟି ହେଲା, ସେଇଟା ମାନେ କି ପୁରା କୁରୁକ୍ଷେତ୍ରର ଯେଉଁ ତାର ଯେଉଁ ଏନଭାରମେଣ୍ଟ ଥିଲା, ସେ ପୁରା ଏନଭାରମେଣ୍ଟକୁ ସେ ପୁରା କମ୍ପନ କରୁଥିଲା। ମାନେ କି ସେ ଏରିଆ ମାନେ କି ବହୁତ ହି କମ୍ପନ ସୃଷ୍ଟି କରୁଥିଲା ସେ ଏରିଆରେ, କାହିଁକି ନା ସେତେବେଳେ ତାଙ୍କର ଯେଉଁ ଆଜ୍ କମ୍ପେୟାର ଟୁ କୌରବମାନଙ୍କର ଯେଉଁ ଶଙ୍ଖନାଦ ଥିଲା, ସେଇଟା ପାଣ୍ଡବମାନଙ୍କର ବହୁତ ହି ଅଧିକା ଥିଲା ଏବଂ ସେ ସମସ୍ତଙ୍କ ମନରେ ମଧ୍ୟ ଭୟ ସୃଷ୍ଟି କରୁଥିଲା।
ଏବଂ ଏଇ ଶ୍ଲୋକରେ ମଧ୍ୟ ଏଇଟା ଲେଖାଯାଇଛି, ଯିଏ ପରମେଶ୍ୱରଙ୍କର ଶରଣାପନ୍ନ ହୋଇଥାଏ, ସେ ଯେତେ ବଡ଼ ବିପଦରେ ପଡ଼ିଲେ ସୁଦ୍ଧା କିଛି ଭୟ କରେ ନାହିଁ ବା ବିଚଳିତ ହୁଏ ନାହିଁ। ଅର୍ଥାତ୍ ଯେହେତୁ ପାଣ୍ଡବମାନେ ସେଇ ଟାଇମ୍ରେ ବହୁତ ବଡ଼ ଗୋଟେ ବିପଦରେ ଥିଲେ, ଠିକ୍ ଅଛି, ତ ସେମାନେ ଯେତେବେଳେ ମାନେ କି ତାଙ୍କୁ ଚୁଜ୍ କରିବାକୁ ଆସିଲା, ମାନେ କି ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅର୍ଥାତ୍ ସ୍ପେଶିଆଲି ଅର୍ଜୁନଙ୍କୁ କହିଲେ ଯେ ତମେ ମୋତେ ଚୁଜ୍ କରିବ ୟା ଫିର୍ ମାନେ କି ମୋର ଯେଉଁମାନେ ନାରାୟଣ ସେନା ଅଛନ୍ତି ତମେ ତାଙ୍କୁ ଚୁଜ୍ କରିବ। ଦୁର୍ଯ୍ୟୋଧନ ଏବଂ ଅର୍ଜୁନ ଦୁଇ ଜଣଙ୍କୁ କହିଥିଲେ ସିଏ। ଠିକ୍ ସେହି ସମୟରେ ଦୁର୍ଯ୍ୟୋଧନ ଯିଏ ଥିଲେ ସିଏ ଭାବିଲେ ମୁଁ ଜଣକୁ କ'ଣ ପାଇଁ ଚୁଜ୍ କରିବି, ତାଠୁ ଭଲ ଯେ ମୁଁ ପୁରା ନାରାୟଣୀ ସେନାଙ୍କୁ ଚୁଜ୍ କରିବି, ଆଉ ସିଏ ମୂର୍ଖ ହେଇଥିବ ଯିଏ କେବଳ ଜଣଙ୍କୁ ଚୁଜ୍ କରିବ। କିନ୍ତୁ ସିଏ ଜାଣିନଥିଲେ ଯେ ଆକ୍ଚୁଆଲିରେ କିଏ ମୂର୍ଖ ଥିଲା ଆଉ କିଏ ଆକ୍ଚୁଆଲିରେ ମାନେ କି ବୁଦ୍ଧିମାନ ଏବଂ ଚାଲାକ ଥିଲା। ଠିକ୍ ଅଛି, ଆକ୍ଚୁଆଲି ଯେଉଁ ଲୋକମାନେ ନିଜକୁ ନିଜେ ବହୁତ ବୁଦ୍ଧିମାନ ବୋଲି ଭାବିଥାନ୍ତି, ସେମାନେ ଆକ୍ଚୁଆଲି ସେତିକି ବୁଦ୍ଧିମାନ ନଥାନ୍ତି। ଯେଉଁମାନେ କଥାରେ ଅଛି ନା, ବୁଦ୍ଧିମାନ ଲୋକମାନେ ସବୁବେଳେ ଚୁପ୍ ଥାନ୍ତି, ସେଇଟା ହେଲା ଅର୍ଜୁନଙ୍କର ହେଉଛି ସେଇଟା ମାନେ ଉଦାହରଣ, ସେଇଟା ମାନେ ବୁଦ୍ଧିମାନ। ଯେହେତୁ ଅର୍ଜୁନ ବହୁତ ବୁଦ୍ଧିମାନ ଥିଲେ, ସିଏ କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ସିଏ ଚୁଜ୍ କରିଥିଲେ, କାହିଁକିନା ସେ ଜାଣିଥିଲେ ନାରାୟଣୀ ସେନାମାନଙ୍କ ଠାରୁ ହଜାରେ ଗୁଣ ଅଧିକା ଶକ୍ତି ମାନେ ଅଛି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ, ଏବଂ ଭଗବାନ ଶ୍ରୀକୃଷ୍ଣ ଯଦି ମୋ ପକ୍ଷରେ ରହିବେ ତା ଅର୍ଥ ଯେ ମୁଁ ଯାହା ବି କରୁଛି ମୁଁ ସବୁକିଛି ଠିକ୍ ହିଁ କରୁଛି, ମାନେ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ମୋ ପକ୍ଷରେ ଅଛନ୍ତି। ଆଉ ଯଦି ଅର୍ଜୁନ ଯଦି ସତ୍ ପକ୍ଷରେ ନଥାନ୍ତେ ତାହେଲେ ଭଗବାନ ଶ୍ରୀକୃଷ୍ଣ ବି କେବେ ମଧ୍ୟ ତାଙ୍କ ସପକ୍ଷରେ ନଥାନ୍ତେ। ଠିକ୍ ଅଛି, ଯଦି ଦୁର୍ଯ୍ୟୋଧନ ଧର ଏମିତି ସିଚୁଏସନ୍ ଆସିଥାନ୍ତା କି ଦୁର୍ଯ୍ୟୋଧନ ମାନେ କି ଶ୍ରୀକୃଷ୍ଣଙ୍କୁ ଚୁଜ୍ କରୁଛନ୍ତି ଏବଂ ଯଦି କିନ୍ତୁ ଭଗବାନ ଶ୍ରୀକୃଷ୍ଣ କେବେ ବି ଦୁର୍ଯ୍ୟୋଧନଙ୍କ ପକ୍ଷରେ ନଥାନ୍ତେ, କାହିଁକି ନା ଦୁର୍ଯ୍ୟୋଧନ ଅସତ୍ ମାର୍ଗରେ ଥିଲେ। ସିଏ ଅର୍ଜୁନଙ୍କ ଏକରେ ତ ଅର୍ଜୁନ ଚୁଜ୍ କଲେ ଶ୍ରୀକୃଷ୍ଣଙ୍କୁ ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କୁ ଚୁଜ୍ କରିଛନ୍ତି, କାହିଁକି ନା ସେ ସତ୍ ମାର୍ଗରେ ଅଛନ୍ତି। ସେଥିପାଇଁ ଏଠାରେ କୁହାଯାଇଛି ଯେ ଆମେ ଚାହେ ଯେତେ ବି ବଡ଼ ବିପଦରେ ପଡ଼ିଥାଉ ୟା ଫିର୍ ମାନେ କି ଆମେ କେତେ ବି ଟେନସନ୍ରେ ଥାଉ, ଆମ ମୁଣ୍ଡ ଉପରେ ପାହାଡ଼ ଭଳିଆ ବିପଦ ପଡ଼ିଥିଲେ ମଧ୍ୟ ଆମ୍ଭେମାନେ ଯଦି ଆମ ନିଜକୁ ଭଗବାନଙ୍କୁ ସମର୍ପଣ କରିଦେବା କି ମାନେ କି ଭଗବାନ ମୁଁ ହେଉଛି ତମର ସନ୍ତାନ, ମୁଁ ମାନେ କି ମୁଁ ମୋର ନିଜକୁ ମୁଁ ତମ ଆଗରେ ସମର୍ପିତ କରୁଛି, ଏବେ ଆପଣଙ୍କର ଯାହା ଇଚ୍ଛା ଆପଣ ସେୟା କରିବେ। ଠିକ୍ ସେଇଭଳିଆ ଯେମିତିକି ଅର୍ଜୁନ ତାଙ୍କ ନିଜକୁ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ସମର୍ପିତ କରିଦେଇଥିଲେ, ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପକ୍ଷରେ ଥିଲେ। କିନ୍ତୁ ଦୁର୍ଯ୍ୟୋଧନ ମାନେ କି ସେ ତାଙ୍କ ନିଜକୁ ଯେହେତୁ ବେଶୀ ଚାଲାକ ମନେ କରୁଥିଲେ, ସେଥିପାଇଁ ସେ ନାରାୟଣୀ ସେନାଙ୍କୁ ଚୁଜ୍ କରିଥିଲେ ଏବଂ ଲାଷ୍ଟରେ ସେ ହାରିଲେ ମଧ୍ୟ। ଠିକ୍ ଅଛି, ସେଥିପାଇଁ ଆମେ ଏଇ ଶ୍ଲୋକରୁ ଆମେ ଏଇଟା ଶିକ୍ଷା କରୁଛେ ଯେ ଚାହେ ଆମେ ଯେତେ ବି ବଡ଼ ବିପଦ ହେଇଥାଉ, ଫାର୍ଷ୍ଟ କଥା ତ ଆମକୁ ସତ୍ ମାର୍ଗରେ ଯିବାର ଅଛି, ଆମକୁ କେବେ ବି ଭୁଲ ଜିନିଷ ଆମକୁ କେବେ ବି ଚୁଜ୍ କରିବାର ନାହିଁ, ଚାହେ ଆମେ ଯେତେ ବି ପ୍ରୋବ୍ଲେମରେ ଆମେ ପଡ଼ିଥାଉ। ଠିକ୍ ଅଛି, ଏବଂ ସେକେଣ୍ଡ କଥା ହେଲା ଆମକୁ ସବୁବେଳେ ଆମ ନିଜକୁ ଭଗବାନଙ୍କୁ ସମର୍ପଣ କରିବାର ଦରକାର ଅଛି, କାହିଁକି ନା ଯେହେତୁ ଆମେମାନେ ସମସ୍ତେ ହେଉଛନ୍ତି ଭଗବାନଙ୍କର ସନ୍ତାନ, ତେଣୁ ଆମ୍ଭେମାନେ ଯଦି ଆମ ନିଜକୁ ଭଗବାନଙ୍କୁ ସମର୍ପଣ କରିବା ତେବେ ଆମକୁ ଆଉ ଆମ ନିଜର କଥା ଚିନ୍ତା କରିବାର କୌଣସି ହେଲେ ମଧ୍ୟ ଆବଶ୍ୟକତା ନାହିଁ। ଆମର ନିଜ କଥା ସବୁବେଳେ ଭଗବାନ ଚିନ୍ତା କରିବେ। ଦେଖନ୍ତୁ, ଆମକୁ ଯଦି ଜଣେ ଜନ୍ମ ଦେଇଛନ୍ତି, ସିଏ ଅଛନ୍ତି ଆମ ପାଇଁ, ତାହେଲେ ଆମକୁ ଆମ ନିଜ ପାଇଁ ଏତେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଯେଉଁ ସବୁ ଜିନିଷ ପାଇଁ ସବୁ ମଣିଷମାନଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ରହୁଛି, ସମସ୍ତେ ବହୁତ ଷ୍ଟ୍ରେସ୍ ରହୁଛନ୍ତି, ତାଙ୍କ ମାଇଣ୍ଡରେ ବହୁତ ଟେନସନ୍ ଅଛି, ଆଉ ସମସ୍ତେ ଏଇଟା ବି ଭାବୁଛନ୍ତି ଯେ ମୋ ସହିତ ଏଇଟା କ'ଣ ପାଇଁ ହେଉଛି, ସେଇଟା କ'ଣ ପାଇଁ ହେଉଛି। କିନ୍ତୁ ଫାର୍ଷ୍ଟ କଥା ହେଲା ଆମେ ଯାହା ବି କର୍ମ କରିଥାଉ ସେଇଟା ସେଇ ଫଳ ହିଁ ଆମେ ଭୋଗିଥାଉ। ଭଗବାନ ହୁଏତ ତାକୁ ଟିକେ କମ୍ କରନ୍ତି, କିନ୍ତୁ ଭଗବାନ ତାଙ୍କ ଆଡ଼ୁ କେବେ ବି ଆମକୁ ସେଇ ଫଳଟା ଦେଇନଥାନ୍ତି। ଆମେମାନେ ସମସ୍ତେ ସବୁବେଳେ ଭଗବାନଙ୍କୁ ହିଁ ଦୋଷ ଦେଇଥାଉ, କିନ୍ତୁ ସେମିତି କେବେ ବି ହୁଏନି। ଯଦି ଭଗବାନଙ୍କୁ ଓଲଟା ଆମେ ଆହୁରି ତାଙ୍କୁ ସମର୍ପଣ କରିଦେବା, ତାହେଲେ ଭଗବାନ ମାନେ କି ସେଇ ଯେଉଁ କର୍ମର ଫଳଟା ଅଛି ସେଇଟାକୁ ଟିକେ ଆହୁରି କମେଇଦେବେ, ଅବା ଅର୍ଥାତ୍ ମାନେ କି ଏଇଟା ବି ହେଇପାରେ ଯେ ସେ କର୍ମର ଫଳଟାକୁ ସେ ସମ୍ପୂର୍ଣ୍ଣ ମାତ୍ରାରେ ସେ କମ୍ କରିଦେବେ, ମାନେ କି ପୁରା ହଟେଇ ଦେବେ ସେ କର୍ମର ଫଳଟାକୁ, ଯଦି ଆମେମାନେ ଆମ ନିଜକୁ ମାନେ କି ତାଙ୍କ ଆଗରେ ଆମେ ଯଦି ସମର୍ପଣ କରିବା। ତେବେ ସେଇଭଳିଆ ହେଉଛି ଏଇ ମାନେ କୁରୁକ୍ଷେତ୍ରର ଯୁଦ୍ଧରେ ହେଇଥିଲା ଯେ ଅର୍ଜୁନ ତାଙ୍କ ନିଜକୁ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ସମର୍ପଣ କରିଥିଲେ ଏବଂ ଦୁର୍ଯ୍ୟୋଧନ ବେଶୀ ବୁଦ୍ଧିମାନ, ବେଶୀ ତାଙ୍କର ଚାଲାକପଣ ଦେଖେଇକିନା ସିଏ ନାରାୟଣୀ ସେନାଙ୍କୁ ସେ ଚୁଜ୍ କରିଥିଲେ। ତେଣୁ ଏଇ ଶ୍ଲୋକରୁ ଆମେ ଏହା ଶିକ୍ଷା କରୁଛୁ ଯେ ଯାହା ବି କିଛି ପ୍ରୋବ୍ଲେମ୍ ହେଲେ ଆମେମାନେ ସମସ୍ତେ ଭଗବାନଙ୍କ ଆଗରେ ଆମ ନିଜକୁ ସମର୍ପଣ କରିବା ଉଚିତ ଏବଂ ସବୁକିଛି ଜିନିଷ ତାଙ୍କ ଉପରେ ଛାଡ଼ିଦେବା ଉଚିତ ଏବଂ ଆମକୁ ସବୁବେଳେ ଶାନ୍ତିର ନିଦ ନେଇକି ଆମକୁ ଶୋଇବାର ଅଛି ଏବଂ ଭଗବାନଙ୍କୁ ସବୁବେଳେ ଟିକେ ଟେନସନ୍ ଦେଇକିନା ତାଙ୍କୁ ରଖିବାର ଅଛି, କାହିଁକିନା ଭଗବାନ ବେଶୀ ଟେନସନ୍ ଫ୍ରି ହେଇଗଲେ ସେଇଟା ବି ଭଲ ଜିନିଷ ନୁହେଁ ନା। ଭଗବାନଙ୍କୁ ବି ଟିକେ ଟେନସନ୍ ଦେବା ଦରକାର ଏବଂ ଆମେମାନେ ଫାଲତୁରେ ଟେନସନ୍ ନେଇକି କିଛି ହେଲେ ମଧ୍ୟ ଲାଭ ନାହିଁ। ତେବେ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ ଏବଂ ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ଦୟାକରିକି କମେଣ୍ଟ ସେକ୍ସନରେ ଜଣାଉଥିବେ। ମୁଁ ବେଳେବେଳେ କ'ଣ ହେଉଛି ନା, ମୁଁ ମାନେ କି ଶ୍ଲୋକର ଟିକେ ମାନେ କି ଏକ୍ସଟ୍ରା ମାନେ କି ଆଉଟସାଇଡ଼୍ କଥା ବି ମୁଁ ପୂରେଇ ଦେଉଛି, କାହିଁକିନା ମୁଁ ସେଇଟାକୁ ବି ଏଇଥିପାଇଁ ଇନକ୍ଲୁଡ଼ କରେ ଯେମିତିକି ଆପଣମାନଙ୍କୁ ସେ ଜିନିଷଟି ଭଲ ଲାଗିବ। ମୁଁ ଆଶା କରୁଛି ଆପଣମାନଙ୍କୁ ମୁଁ ଯାହା ବି ଏକ୍ଜାମ୍ପଲ୍ ଦେଉଛି, ଯାହା ବି କିଛି କହୁଛି, ଆପଣମାନଙ୍କୁ ସେସବୁ ଜିନିଷ ଭଲ ଲାଗୁଥିବ। ଆଉ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣେଇକିନା କହିବେ ଯେ ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ଏବଂ ଆପଣମାନେ ମୋ ସହିତ ଜଡ଼ିତ ହୋଇ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।